ଓଡ଼ିଶା ସ୍ୱତନ୍ତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦରକାର। ଏଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କାରଣ ଗୋଟିଏ ରାଜ୍ୟ ଦେଖିବେ, ଆଜି ପଞ୍ଚାୟତ ସ୍ତରରେ ଦେଖିବେ ଏବଂ ସହରାଞ୍ଚଳ ସ୍ତରରେ ଦେଖିବେ, ଯେଉଁଠି 50% ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆସେମ୍ବଲିରେ ମଧ୍ୟ ଅଧିକା ସଂଖ୍ୟାରେ ମଧ୍ୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ। ସେଥିପାଇଁ କୃତଜ୍ଞତା। ଏବଂ ଆମେ ମଧ୍ୟ ଆଜି ଆମ ପରିବାର ଆଉ ଜଣେ ବିଧାୟିକା ରୂପରେ ଆସି ଶପଥ ନେଇଥିବାରୁ ଆମେ ଆନନ୍ଦିତ। ସ୍ୱର୍ଗତ ନବ ଦାସଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ଏବଂ ଅଧୁରା କାମ ଥିଲା, ସେ ସୁନିଶ୍ଚିତ ରୂପେ ତାହା ପୂରଣ କରିବେ ଏବଂ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଆଜି ସେ ଅଞ୍ଚଳ ଏବଂ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ମଧ୍ୟ କଥାରେ ନୁହେଁ, କାମରେ କରି ମଧ୍ୟ ସେ ନିଶ୍ଚୟ। ଆମେ ନିଶ୍ଚିତ ରାଜ୍ୟର ପାଇଁ କାମ କରିବା ଏବଂ ଯେଉଁ ଅଞ୍ଚଳ ପାଇଁ ନିର୍ବାଚନ, ସେ ଅଞ୍ଚଳ ପାଇଁ କାମ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିକରି କାମ କରିବା ଦରକାର ଏବଂ ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସର ମଧ୍ୟ ସହଯୋଗ।